କଂଗ୍ରେସ ବିଧାୟକଙ୍କ ପ୍ରସାଦ ହଟାଅ ଅଭିଯାନ ଉପରେ ଲାଗିଛି ବ୍ରେକ୍। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଉଭୟ ପ୍ରସାଦ ଏବଂ ହରିପ୍ରସାଦଙ୍କ କଥାରୁ ଏହା ସ୍ପଷ୍ଟ ହେଉଛି। ଆଉ ଦିଲ୍ଲୀରୁ ଏପରି ସଂକେତ ପାଇବା ପରେ ପ୍ରସାଦ ହଟାଅ ଅଭିଯାନରେ ସାମିଲ ବିଧାୟକ ଏବଂ ନେତାଙ୍କୁ ମୁଁତୋଡ଼ ଜବାବ ଦେଇଛନ୍ତି ତାଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଏପରିକି ପୁରାଣର ଉପାଖ୍ୟାନକୁ ଅବତାରଣା କରି ନିରଞ୍ଜନଙ୍କୁ ନାରଦ ବୋଲି ବି କହିଛନ୍ତି ସୁର ରାଉତରାୟ।
फिलहाल पीसीसी चेंज करने का कोई बात नहीं हुआ है। दूसरों को बनाने के लिए वैकेंसी भी नहीं है।
ରାହୁଲ ପ୍ରସାଦଙ୍କ ଭେଟଘାଟ ପରେ ପ୍ରଭାରୀ ହରିପ୍ରସାଦଙ୍କ ଏହି ମନ୍ତବ୍ୟ ପ୍ରସାଦ ହଟାଅ ଅଭିଯାନର ଦିଗ ବଦଳାଇ ଦେଇଛି। ପ୍ରସାଦ ବି କହିଛନ୍ତି, ରାହୁଲଙ୍କ ସହ ତାଙ୍କର ପଞ୍ଚାୟତ ନିର୍ବାଚନ ଓ ସାଂଗଠନିକ ସ୍ଥିତି କଥା ଆଲୋଚନା ହୋଇଛି। ରାହୁଲଙ୍କ ଦିଗ୍ଦର୍ଶନକୁ ନେଇ ଆଗକୁ ବଢ଼ିବେ ବୋଲି କହିଛନ୍ତି ପ୍ରସାଦ।
फिलहाल पीसीसी चेंज करने का कोई बात नहीं हुआ है। दूसरों को बनाने के लिए वैकेंसी भी नहीं है। पॉलिटिकल सिचुएशन के बारे में चर्चा किया होगा। कोशिश है, कलेक्टिव लीडरशिप है, सब मिलके पार्टी को बनाना।
କେବଳ ଏତିକି ମୁଁ କହିପାରିବି, ସାଂଗଠନିକ ବ୍ୟାପାର ଏବଂ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ଯାହା ଦିଗ୍ଦର୍ଶନ ଅଛି, ଆମେ ସେ ସଂକ୍ରାନ୍ତରେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ଆମେ ସମସ୍ତେ ଏକାଠି ଗୋଟିଏ ଦଳ, ଗୋଟିଏ ପରିବାର, ଏକାଠି କାମ କରୁଛୁ।
ପ୍ରସାଦ ହଟିବେ ନାହିଁ ବୋଲି ଦିଲ୍ଲୀରୁ ସଂକେତ ପାଇବା ପରେ ପୁରାଣର ଚରିତ୍ରକୁ ଦଳକୁ ଆଣି ବିଧାୟକ ଓ ନେତାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ସୁର ବ୍ରହ୍ମା, ବିଷ୍ଣୁ ଓ ନାରଦଙ୍କୁ ଦଳକୁ ଆଣିଛନ୍ତି। ସେ ନରସିଂହଙ୍କୁ ବ୍ରହ୍ମା, ପ୍ରସାଦଙ୍କୁ ବିଷ୍ଣୁ ଓ ନିରଞ୍ଜନଙ୍କୁ ନାରଦ ବୋଲି କହିଥିବା ବେଳେ ମହେଶ୍ୱରଙ୍କୁ ଖୋଜା ଚାଲିଛି ବୋଲି କହିଛନ୍ତି। ପ୍ରସାଦଙ୍କୁ ହଟାଇବାକୁ ଦିଲ୍ଲୀ ଯାଇଥିବା ବିଧାୟକ ଓ ନିରଞ୍ଜନଙ୍କ ଘରେ ହୋଇଥିବା ବୈଠକ କଥାକୁ ମନେ ପକାଇ ନିରଞ୍ଜନଙ୍କୁ ନାରଦ ବୋଲି କହିଛନ୍ତି ସୁର। ଏପଟେ ସୁର ଦଳକୁ ଆଣିଥିବା ନାରଦ ଚରିତ୍ରର ବ୍ୟାଖ୍ୟା କରିଛନ୍ତି ନିରଞ୍ଜନ।
ନରସିଂହ ମିଶ୍ର ଯିବେ ବ୍ରହ୍ମାରେ, ଆଉ ବିଷ୍ଣୁରେ ଯିବେ ପ୍ରସାଦ ହରିଚନ୍ଦନ, ଆଉ ମହେଶ୍ୱର ମୋତେ କାହିଁ ଜଣାପଡ଼ୁନି ୟା ଭିତରେ କିଏ ଥିଲା ଭଳିଆ। ନୀରଜରେ ଯିବେ, ଏଇ ପରା କହିଲି, ଆଉ କୋଉଥିରେ ଯିବେ ସେ? ନାରଦରେ ସେ ଯିବେ। ତାରା ବାହିନୀପତି କିଏ? ଜଣେ ମାମୁଲି ବିଧାୟକ, ସେ କ'ଣ ହଟେଇବେ? ପ୍ରସାଦ ହରିଚନ୍ଦନ ଏକଦମ 2019 ପର୍ଯ୍ୟନ୍ତ ରହିବେ, ଷ୍ଟ୍ରଙ୍ଗ ଏକଦମ।
ସେ ବହୁତ କଥା କହନ୍ତି, ଆ ଭିତରେ ଏଇଟା କହିଲେ କ'ଣ କ୍ଷତି ଅଛି? ନାରଦ କରୁଥିଲେ କ'ଣ? ସତ୍ୟଟି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଥିଲେ। ଯାହା ସତ୍ୟ କଳି ନୁହେଁ, ସତ୍ୟଟା ପ୍ରତିଷ୍ଠା କରିବାକୁ କହୁଥିଲେ। ଯଦି ଏପରି ଗୋଟେ ଆଖ୍ୟା ସୁରବାବୁ ବି କିଏ ଦେଇଛନ୍ତି, ତାହେଲେ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରସାଦକୁ ହଟାଇବାକୁ ରାହୁଲଙ୍କ ପାଖରେ ଫେରାଦ ହୋଇଥିବା କଥା କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ହରିପ୍ରସାଦ ଏହି ଅଭିଯାନରେ ବ୍ରେକ୍ ଲଗାଇବା ପରେ ଏବେ ଚର୍ଚ୍ଚା, କ'ଣ ରହିବ ବିଧାୟକଙ୍କ ପରବର୍ତ୍ତୀ ଆଭିମୁଖ୍ୟ? ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ବିଧାୟକମାନେ ପ୍ରସାଦଙ୍କ ସହ ସମନ୍ୱୟ ରଖି କାମ କରିବେ ନା ପୁଣି କିଛି ଗୋଟି ଚଳାଇ ଦଳରେ କମ୍ପନ ସୃଷ୍ଟି କରିବେ, ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।